ରାଜଧାନୀରେ ଜମୁଛି ଦେଶର ପ୍ରଥମ ୱିମେନ୍ସ ବିଜନେସ୍ ମେଳା। ବ୍ୟବସାୟ ବାଣିଜ୍ୟର ନୂଆ ନୂଆ କୌଶଳ, ବିଜନେସ୍ ଆଇଡିଆ ପାଇଁ ଅନୁଷ୍ଠିତ ହେଉଥିବା ଏହି ମେଳାରେ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ସଂଖ୍ୟାରେ ଲୋକେ ସାମିଲ ହେଉଛନ୍ତି। ନୂଆ ଉଦ୍ୟୋଗୀଙ୍କୁ ବ୍ୟବସାୟର ନୂଆ ରାସ୍ତା ଦେଖାଇବାରେ ଏହି ମେଳା ସହାୟତା କରୁଛି। ମେଳାରେ ଥିବା ସୁସଜ୍ଜିତ ତୋରଣ ସହ ବିଭିନ୍ନ ଷ୍ଟଲ୍ ଅନେକଙ୍କୁ ଏହି ମେଳାକୁ ଟାଣି ଆଣିଛି।
औरतों का शेयर है वो केवल 20% है, तो इसीलिए सरकार की कोशिश रहती है कि वो मार्केटिंग हो, वो क्रेडिट हो, वो टेक्नोलॉजिकल सपोर्ट हो, वो प्रोक्योरमेंट हो, हर एक क्षेत्र में औरतों को आगे ज़्यादा बेनिफिट मिले ताकि वो आगे बढ़कर ज़्यादा आ पाएँ। देखिए, एम्पावरमेंट या सशक्तिकरण की बात करें तो वो सिर्फ पढ़ाने से या उनकी हेल्थ पे ध्यान देने से नहीं आएगा। जब तक आप उनको डिसीजन मेकिंग प्रोसेस का पार्ट नहीं बनाएंगे तब तक उनका आगे बढ़ना संभव नहीं है।
ଯେ ଆମକୁ ଦେଖିବାକୁ ପଡ଼ିବ କେମିତି ଶିକ୍ଷାର ଯେଉଁ ଚାରିଟା ଜିନିଷ, ଗୋଟେ ହେଉଛି ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ରହିବ, ଗୋଟେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ରହିବ ଯେଉଁଟା ଆମେ ଦେଖିଲେ ପାଣ୍ଡେମିକ୍ ସମୟରେ କେତେ ଦରକାର, ଆଉ ଗୋଟେ ଦେଖୁଛେ ଯେ ଆଉ ଗୋଟେ ଦରକାର ହେଉଛି ଇଣ୍ଟେଲେକ୍ଚୁଆଲ ଇନଫ୍ରାଷ୍ଟ୍ରକ୍ଚର, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇମୋସନାଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଉଛି ଭାବଗତ ସମ୍ପର୍କ, ଯେଉଁଟା ଆମେ ଆଜି ମୋ ସ୍କୁଲରେ ଶିଖଉଛୁ। ତ କାହିଁକି ଶିଖଉଛୁ ଯେ ପିଲାମାନେ ପୁଅ ଝିଅ ସମସ୍ତେ ଭବିଷ୍ୟତରେ ସେମାନେ ଯେମିତି ଫ୍ୟୁଚର ରେଡି ହେଇଯିବେ, ଗ୍ଲୋବାଲ ସିଟିଜେନ୍ ହେବେ।
Is a big parameter. Education ନହେଲେ ମୋତେ ଲାଗେ କି ଯେ ଆପଣଙ୍କର ଗୋଟିଏ ଜିନିଷ ଇମ୍ପେୟାର ହେଇଯାଏ। ଲାଇକ୍ ଏଡୁକେସନଟା ଗୋଟେ ବଡ଼ ସ୍ତମ୍ଭ ଭଳିଆ, ଆପଣଙ୍କୁ ବହୁତ ଜିନିଷରେ ସପୋର୍ଟ କରେ। ଏଡୁକେସନ ଥ୍ରୁ ଦେଇକି ଆପଣ ବହୁତ ଜିନିଷ ଜାଣିପାରନ୍ତି। ଏଡୁକେସନଟା is a important factor, important pillar. ଆଉ empowering yourself is attitude. ବହୁତ ଲୋକ ପାଠ ପଢ଼ିକି ବି ଭାବନ୍ତି କି ଯେ no, we will not do anything, we will, କିନ୍ତୁ empowering yourself is definitely a confidence and attitude. ଏକଦମ କରୁଛି, କାହିଁକିନା ଏଇଟା ଗୋଟେ ବିରାଟ ବଡ଼ ଏକ୍ସପୋଜର ଭଳିଆ। କେତେ ଲୋକଙ୍କୁ ମିଟ୍ କରୁଛନ୍ତି, କେତେ ଲୋକଙ୍କ ସାଙ୍ଗରେ କଥା କହୁଛନ୍ତି, କେତେ ମାନେ ଭାଷଣ ଶୁଣୁଛନ୍ତି, ମିଟିଂସକୁ, ଏଇ ମିଟିଂ ଗୁଡ଼ାକୁ, ମାନେ ମିଟିଂ ଗୁଡ଼ା ଥ୍ରୁ ଦେଇକି ବହୁତ ତାଙ୍କୁ ମାନେ ଇନଫର୍ମେସନ୍ ମିଳୁଛି, ଜ୍ଞାନ ମିଳୁଛି। ଆଉ ନିଜ ନିଜ ଭିତରେ ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେଇକି ବି ବହୁତ ଜିନିଷ ଜାଣିପାରୁଛନ୍ତି, ବିଜନେସଟା କେମିତି ହେବ, କେମିତି ଏକଲା ଇଣ୍ଡିପେଣ୍ଡେଣ୍ଟଲି କରିପାରିବେ, ଗୋଟେ ସ୍ତ୍ରୀ ଲୋକ ଏକଲା କେମିତି ଯାଇକି ମାର୍କେଟରେ ଛିଡ଼ା ହେଇକି ଗୋଟେ ଜିନିଷ, ଗୋଟେ ଷ୍ଟଲ୍ ଖୋଲିକି ତାକୁ ଲୋକଙ୍କ ସାମ୍ନାରେ ଆଣିକି ଛିଡ଼ା କରୁଛି, ସେଟା ବହୁତ ବଡ଼ କଥା।
ଭୁବନେଶ୍ୱର ଜନତା ମଇଦାନରେ ମେ 4ରୁ 8 ତାରିଖ ଯାଏଁ ଅନୁଷ୍ଠିତ ହେଉଥିବା ଦେଶର ଏହି ପ୍ରଥମ ୱିମେନ୍ସ ବିଜନେସ୍ ମେଳାରେ ବ୍ୟବସାୟର ଅନେକ ନୂଆ ନୂଆ ଆଇଡିଆ ମିଳୁଛି। IWEC ପକ୍ଷରୁ ଆୟୋଜିତ ହୋଇଥିବା ଏହି ମେଳାରେ 3 ଦିନ ବିତିଯାଇଛି। ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମହିଳା ଉଦ୍ୟୋଗୀ ଏଠି ସାମିଲ ହୋଇଛନ୍ତି। ବିଭିନ୍ନ ଷ୍ଟଲରେ ସେମାନେ ନିଜର ସାମଗ୍ରୀ ପ୍ରଦର୍ଶନ କରିବା ସହ ସେମାନଙ୍କ ଜିନିଷ ପ୍ରଦର୍ଶନ କରୁଛନ୍ତି।
ଟ୍ରାଡିସନାଲି ମାଇନିଂ କଲେ ଗୋଟେ ଲାଗେ, ଗୋଟେ ମାସ୍କୁଲିନ୍ ଇମେଜ୍ ଆସେ କି ବହୁତ ହାର୍ଡ ୱାର୍କିଂ, ବହୁତ କଷ୍ଟ ହେବ, ଯେଉଁଟାକି କେବଳ ପୁରୁଷମାନେ କରିପାରିବେ। କିନ୍ତୁ ଥିଙ୍ଗସ୍ have change vast. ଆମେ ବର୍ତ୍ତମାନ ଗୋଟେ 100 ଟନର ଡମ୍ପର ଆଣୁଛୁ ବଡ଼ବିଲରେ, which are very huge, କିନ୍ତୁ ତାକୁ ଚଲାଇବା ବହୁତ ସହଜ because it is technical driven. So ଆମେ ଯେଉଁ ଅପରେଟର୍ସ ବର୍ତ୍ତମାନ ନେଇଛୁ, they are all female operators. ଆପଣ ଦେଖିବେ କି ସ୍ତ୍ରୀ ଲୋକମାନେ ବିରାଟ ବିରାଟ ଡମ୍ପର ତାକୁ ଚଲାଉଛନ୍ତି, ପୋକଲିନ୍ ଚଲାଉଛନ୍ତି। ଆଣ୍ଡ ସେମ୍ ଥିଙ୍ଗ ଆମର ଟାଟା ଷ୍ଟିଲ୍ରେ ବି ଅଛି। ମୁଁ ବ୍ରାଜିଲରେ ଦେଖି ଆସିଲି ଆସାରକୋ ବଗେରା ସବୁ ଯେ ସବୁଥିରେ ବଡ଼ ବଡ଼ ମାଇନିଂ ଡମ୍ପର ଫମ୍ପର ସବୁ ଚଲାଉଛନ୍ତି। Plus apart from this operators, ଅନ୍ୟ ଗୁଡ଼ାଏ ଆନ୍ସିଲାରୀ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି ଫିମେଲ୍ ମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆସେଟ୍ ମ୍ୟାନେଜମେଣ୍ଟ ଫିମେଲ୍ ମାନେ କରିପାରିବେ, ଆପଣ CSR female କରିପାରିବେ, ଆପଣଙ୍କର PR, IR or even HR ସେମାନେ ପୁଅମାନଙ୍କୁ ଭଲ କରିପାରିବେ। Because ଆପଣ ଦେଖିବେ, in general they are more empathetic, they are more sensible, they are more caring. So ବର୍ତ୍ତମାନ କନସେପ୍ଟ ବହୁତ ଚେଞ୍ଜ ହେଲାଣି। ମୁଁ ଆଶା କରୁଛି କି ଆଗକୁ 30% ଅଧିକ ସବୁ ଜାଗାରେ ଫିମେଲ୍ ଦେଖିବାକୁ ମିଳେ, ଜବକି ବର୍ତ୍ତମାନ ଆରାଉଣ୍ଡ 25% ଅଛନ୍ତି, and we should aim for 50%.
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଶୁଭଦାୟକ ଏବଂ ମୁଁ ସଦାବେଳେ କହି ଆସେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମୟଟା ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ହିସାବରେ ଏମ୍ପାୱାରମେଣ୍ଟ କରୁଛନ୍ତି, ସବୁ ପ୍ରକାର ସୁଯୋଗ ସୁବିଧା ଯୋଗାଇ ଦେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ହଜାର ହଜାର ଓମେନ୍ ଏଣ୍ଟରପ୍ରେନିୟର ଆଗାମୀ ଦିନରେ ଆସିବେ ଏବଂ ସେଇଟା ଓଡ଼ିଶାର ଉନ୍ନତିରେ କାମ ଦେବ। ଦେଖନ୍ତୁ, ସେଇ କଥା କହିଲି, ଯାହାହେଲେ ତ ଆମର ରୁରାଲ ଅର୍ବାନ ଭିତରେ କିଛି କିଛି ଡିଫରେନ୍ସ ରହିଛି, କିନ୍ତୁ ମୁଁ କ'ଣ କହିଲି ଯେ ସେ ମହିଳାମାନଙ୍କର ମଧ୍ୟ ପୋଟେନ୍ସିଆଲ ଅଛି, କ୍ୱାଲିଟି ଅଛି, ସେମାନେ ଟିକେ ସୁଯୋଗ ପାଉନାହାନ୍ତି। ତାଙ୍କୁ ସୁଯୋଗ ଦେବା କାମଟା ହେଉଛି ଆମର।
ବିଭିନ୍ନ ଷ୍ଟଲରୁ ହିଁ ସ୍ପଷ୍ଟ ଜଣାପଡୁଛି ଏହି ମହିଳା ଉଦ୍ୟୋଗୀ ସେମାନଙ୍କର ବ୍ୟବସାୟକୁ କେତେ ଗୁରୁତ୍ୱ ଦେଉଛନ୍ତି। ଚତୁର୍ଥ ଦିନରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଷ୍ଟାର ଅର୍ଜୁନ ରାମପାଲ, ଇମ୍ତିଆଜ ଅଲି। ଏହା ସହିତ ଓଲିଉଡ ନାଇଟ୍ ଏବଂ ମେଳାରେ ଥିବା ଫୁଡ କୋର୍ଟର ମଧ୍ୟ ମଜା ଉଠାଇ ପାରିବେ ରାଜଧାନୀବାସୀ। ଏହି କାର୍ଯ୍ୟକ୍ରମରେ ଅର୍ଜୁନ ରାମପାଲ ସାମିଲ ହେବା ସହ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବେ। ସେହିଭଳି ମେଗା ମେଳାର ଚତୁର୍ଥ ଦିନରେ "Women Can Change the World" ଶୀର୍ଷକ ବିଷୟରେ ଆଲୋଚନା ହେବ। ତେବେ ଏହି ବିଜନେସ୍ ମେଳାର ପ୍ରମୁଖ ଆକର୍ଷଣ ଥିବା ଫୁଡ କୋର୍ଟ ସମସ୍ତଙ୍କ ମନ କିଣିପାରୁଛି। ଏଠାକୁ ଆସୁଥିବା ଲୋକେ ରାଜ୍ୟର ବିଭିନ୍ନ ଟ୍ରାଡିସନାଲ ଫୁଡର ମଜା ନେବା ସହ ଏହାକୁ କେଉଁଭଳି ଏକ ବିଜନେସରେ ପରିଣତ କରାଯାଇପାରିବ, ସେ ନେଇ ମଧ୍ୟ ଅନେକ ଟିପ୍ସ ଦେଇଛନ୍ତି।
ଅଣ୍ଟରପ୍ରିନର ମାନେ କ'ଣ? ଆପଣ ଗୋଟେ କଷ୍ଟ ବେନିଫିଟ୍ ଆନାଲିସିସ୍ କରନ୍ତି। କେଉଁ ବିଜନେସ୍ ଆରମ୍ଭ କରିବା ପୂର୍ବରୁ କେତେ ଟଙ୍କା ଆପଣ ଇନଭେଷ୍ଟ କରିବେ, କେତେ ଆପଣଙ୍କ ଲାଭ ହେବ, ସେଇଟା ଦେଖନ୍ତି। ପଲିଟିକ୍ସରେ ବି ଆମେ ଲାଭ କ୍ଷତି ଦେଖୁ, କିନ୍ତୁ ଏଇଠି ଆମେ ଟଙ୍କାରେ ଲାଭ ଦେଖୁନୁ। ଆମେ ଲାଭ ଦେଖୁ ଆମେ କେତେ ଲୋକଙ୍କ ଜୀବନ ଆମେ କିଛି ପ୍ରଭାବ ପକାଇ ପାରିବୁ, କେତେ ଲୋକଙ୍କ କାମରେ ଆସିପାରିବୁ। ଯଦି ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କିମ୍ବା ଗୋଟେ ସରପଞ୍ଚ ବି ହୁଅନ୍ତୁ କିମ୍ବା କୌଣସି ପଦପଦବୀ ନ ରହିକି ବି ଯଦି ଆମେ ରାଜନୀତିରେ ଅଛୁ, ଆମେ କିଛିଟା ଲୋକଙ୍କ ପାଇଁ ଆମେ କିଛି କାମ କରିପାରୁଛୁ, ସେଇଟା ହେଉଛି ଆମର ଯେଉଁ ବେନିଫିଟ୍ ଆମେ ଯେଉଁ କହୁଛୁ, ସେଇଟା ହେଉଛି ଆମ ରିଟର୍ଣ୍ଣସ୍। ସେ ପରିପ୍ରେକ୍ଷୀରେ ମୁଁ କହିଲି କି ପଲିଟିକ୍ସ is also ଅଣ୍ଟରପ୍ରିନରସିପ୍।
ଏହି ମେଳାରେ ଆପଣ ମାଗଣାରେ ସାମିଲ ହୋଇପାରିବେ। ଆପଣ ବିନା ମୂଲ୍ୟରେ ଏଠାକୁ ଏଣ୍ଟ୍ରି କରିବା ସହ ପୁରା ମେଳାକୁ ବୁଲିପାରିବେ। ପ୍ରଥମ ଥର ଅନୁଷ୍ଠିତ ହେଉଥିବା ଏହି ଭିନ୍ନ ସ୍ୱାଦର ମେଳାରେ ଆପଣ ସାମିଲ ହୋଇ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ। ଆଇଡବ୍ଲ୍ୟୁଇସି ଆପଣଙ୍କୁ ସେହି ମାଧ୍ୟମ ଦେଇଛି, ତେଣୁ ଶୀଘ୍ର ଆସି ଏହି ମେଳାରେ ନିଜକୁ ସାମିଲ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।